କଳା ସଂସ୍କୃତି ହଉ କି ଐତିହାସିକ ଜାଗା, ତିହାର୍ ବାହାର୍ ହଉ କି ଖାନା ପିନା, ସବୁ ଭରିଛେ ଆମର୍ ମାଏଟ୍। ଆର୍ ସେ ସବୁକେ ସଖଲି କରି ଗଣ୍ଠେଇ ରଖବାର୍ ଲାଗି ଆସିଗଲା ଆପଣଙ୍କର୍ ଚେନେଲ୍ ଗଏଁଠ୍।
ଡାଲଖାଇରେ ଡାଲଖାଇରେ କଥା ଭାଷା ଆମର୍ ସମଲପୁରୀ, କଥା ଭାଷା ଆମର୍ ସମଲପୁରୀ, ସାଜ ପିନ୍ଧିଥିସୁଁ ଭରି କି ଭରି।
ଜୟ ମା ସମଲେଇ। 12 ମାସେ 13 ପରବ, ଆର୍ ସେ ଭିତରେ ରହିଛେ ଦଶହରା ମାସ, ଯେନ୍ ମାସେ କି ସବୁ ଦେବୀ ମା ମାନେ ପୂଜା ପାଇସନ୍। ସେନ୍ତା ଦଶହରା ମାସେ ଆମର୍ ପଶ୍ଚିମ ଓଡ଼ିଶାରେ ଆମର୍ ମା ସମଲେଶ୍ୱରୀ ପୂଜା ପାଇସନ୍। ସେଟା ହଉଛେ ଆମର୍ ବଏଲ୍ ଯାତ୍ରା, ଯେନ୍ ଯାତ୍ରା ଦେଖି ଭିନେ ନିଆରା ସବୁଥାନେ ମା ମନ୍ଦିରେ ପୂଜା ପାଉଥିଲା ବେଲକେ ଇ ବଏଲ୍ ଯାତ୍ରାରେ ମା ଘର ଘର ଯାଇକରି ପାଇସନ୍। ସେନ୍ତା ହିଁ ମା ପୂଜା ପାଉଛନ୍ ମାଳିଡ଼ିହି ଏଚ୍ କଟାପାଲି ଥାନେ। ତ ଆସୁନ୍ ଦେଖମା ଇନେ କେନ୍ତା କାଣା ପୂଜା ଅର୍ଚ୍ଚନା ହଉଛେ, ଆଉ ଇଥିର୍ ବାବଦେ କମିଟି କର୍ମକର୍ତ୍ତା ଆର୍ ଭକତମାନେ କାଣା କହୁଛନ୍। ତ ଇହାଦେ ଆମର୍ ସାଙ୍ଗେ ଯୁଡ଼ି ହେଇଛନ୍ ଆମର୍ ଝାରସୁଗୁଡ଼ା ଜିଲ୍ଲାର ଆମର୍ ବିଜେପିର ଟଙ୍କଧର ଆଜ୍ଞା। ଆସୁନ୍ ସିଧାସଳଖ ତାଙ୍କ ସାଙ୍ଗେ କଥା ଲାଗ୍ମା ଆଉ ପଚରିକିନା ବୁଝମା। ଆଜି ଆଜ୍ଞା ଆସିଛନ୍ ଆମର୍ ଏଚ୍ କଣ୍ଟାପାଲି ମାଳିଡ଼ିହି ମା ସମଲେଶ୍ୱରୀଙ୍କର ଦର୍ଶନ କରି। ତ ଆଜ୍ଞାଙ୍କୁ କେନ୍ତା ଅଛି? ଆଜ୍ଞା ଜୁହାର, ସବୁନୁ ପହିଲା ଆମର ଚ୍ୟାନେଲ୍କେ ସ୍ୱାଗତ। ଆଉ ଆଜି କାଣା କହିବେ, ଆପଣ ଆସିଛନ୍ ମାଙ୍କର ଦର୍ଶନ କରି, ଆପଣ କାଣା କହିବେ ସେ ଉପରେ?
ଦେଖନ୍ତୁ, ମା ସମଲେଇ ହଉଛନ୍ ଆମର ସମସ୍ତଙ୍କର ଆରାଧ୍ୟ ଦେବୀ, ଇଷ୍ଟ ଦେବୀ। ଆଉ ଏଚ୍ କଣ୍ଟାପାଲି ଝାରସୁଗୁଡ଼ା ଜିଲ୍ଲାର ଗୋଟେ ସବୁନୁ ବଡ଼ ଗାଁ ଭିତରେ ସେ ଗାଁ ଏଚ୍ କଣ୍ଟାପାଲି। ଆଜି ଇନେ ଆମର ପରମ୍ପରା, ଆମର ସମସ୍ତଙ୍କର ବିଶ୍ୱାସ, ଗାଁର ଲୋକଙ୍କର ବିଶ୍ୱାସ, ଅଞ୍ଚଳର ଲୋକଙ୍କର ବିଶ୍ୱାସ ଏବଂ ପରମ୍ପରା ସ୍ୱରୂପ ଆଜି ମାଙ୍କର ପ୍ରତୀକ ସ୍ୱରୂପ ଯେନ୍ ବଳି ଯାତ୍ରା ହଉଛେ, ମାଙ୍କର ଆତ୍ମା ପ୍ରବେଶ କରସି ଏବଂ ଗାଁ ଭିତରେ ବୁଲସି, ସମସ୍ତଙ୍କର ଘରକେ ଯିସି। ମା ସମଲେଶ୍ୱରୀଙ୍କେ ସମସ୍ତେ ଆରାଧନା କରସନ୍। ମୁଇଁ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମ ଥି ସମସ୍ତଙ୍କେ ଶୁଭେଚ୍ଛା ଜଣାଉଛେଁ। ମା ସମଲେଶ୍ୱରୀ ସମସ୍ତଙ୍କର ଉପରେ ନିଜର ପନତ କାନି ଢାପିକରି ରଖୁନ୍, ସମସ୍ତେ ସ୍ୱାସ୍ଥ୍ୟବାନ ରହୁନ୍, ଅଞ୍ଚଳର ଉନ୍ନତି ହଉ ଏବଂ ବିଶେଷ କରି ଆମର ଏ ଏଚ୍ କଟାପାଲି ଗାଁର ଭଲ ଭାବେ ଉନ୍ନତି ହଉ, ପଞ୍ଚାୟତର ଉନ୍ନତି ହଉ, ଝାରସୁଗୁଡ଼ାର ଉନ୍ନତି ହଉ। ଏଇଟା ହିଁ ମାଙ୍କର ପାଦ ତଲେ ଜୁହାର ଜଣେଇକରି ମୁଇଁ ପ୍ରାର୍ଥନା କରୁଛେଁ।
ସାଙ୍ଗେ ମା ସମଲେଶ୍ୱରୀ କ୍ଲବ ମାଳିଡ଼ିହିର କର୍ମକର୍ତ୍ତାମାନେ ଯୋଡ଼ି ଯାଇଛନ୍। ଆସୁନ୍ ସିଧାସଳଖ ତାଙ୍କର ସାଙ୍ଗେ କଥା ଲାଗ୍ମା ଆଉ ପଚିକି ବୁଝମା କି ନେ ଯେନ୍ ବଏଲ୍ ଯାତ୍ରା ହଉଛେ, କେନ୍ତା କାଣା ହଉଛେ। ଆଜ୍ଞା ଜୁହାର, ସବୁନୁ ପହିଲା ଆମର ଚ୍ୟାନେଲ୍କେ ସ୍ୱାଗତ। ଆଉ କାଣା କହିବେ, ଆଜି ଦେଖବାର ବହୁତ ବଡ଼ ସାଲା ଭିଡ଼ ଭଡ଼କା ହଉଛେ, ତ କାଣା କହିବେ, କେନ୍ତା କାଣା ବଏଲ୍ ଯାତ୍ରା ଇନେ ହଉଛେ?
ଆଜ୍ଞା ନମସ୍କାର, ମୋର୍ ନାଁ ମାଧବ ପଟେଲ, ସମଲେଶ୍ୱରୀ କ୍ଲବ୍ର ପ୍ରେସିଡେଣ୍ଟ। ଆମେ ସବୁ ବର୍ଷ ବଲ୍ ଯାତ୍ରା କରସୁଁ, ବାକି ଆମର୍ ଆଖେ ପାଖେ ବହୁତ ବଲ୍ ଯାତ୍ରା ହେସି। ବାକି କଣ୍ଟାପାଲି ବଲ୍ ଯାତ୍ରା ଗୋଟେ ଅନୋଖା ଏ। ଇଥିର୍ଲାଗି ଅନୋଖା ଏ କି ସମସ୍ତଙ୍କର ଯାହାର ଯାହାର ଅସୁବିଧା ଥିସି, ଆମର ମାଙ୍କର ଉପରେ ଭରସା କରିକି ଯେନ୍ଟା ବି ମାନସିକ କରୁଛନ୍, ସେଟା ଆଜ ତକ୍ ପୁରା ହି ଆସିଛେ। ଆଉ ସେଥିର୍ଲାଗି ଆମର୍ ଗାଁକେ କଣ୍ଟାପାଲି ବଲ୍ ଯାତ୍ରା ଦେଖ୍ବାର୍ ଲାଗି ବହୁତ ସଂଖ୍ୟାରେ ଲୋକ ଆସନ୍। ଆଉ କଣ୍ଟାପାଲି ପଞ୍ଚାୟତଟା ବହୁତ ବଡ଼ ପଞ୍ଚାୟତ ଏ। ଆମର କଣ୍ଟାପାଲିରେ ଆଜି ଡେଟ୍ରେ 5ଟା ଜାଗାରେ ପ୍ରୋଗ୍ରାମ୍ ହେଉଛି। ଆଉ ଆଜି ଆମର ମାଳିଡ଼ିହି ପରେ ଆମେ ଅର୍କେଷ୍ଟ୍ରା ଆଉ କମେଡ଼ିର ଅର୍ଗାନାଇଜ୍ କରିଛୁଁ। ଆଉ ଶାନ୍ତି ଶୃଙ୍ଖଳାରେ ଯେନ୍ତା ହେବା, ସେଇଟା ମାନେ ଆମର ଆଶୀର୍ବାଦ ରହୁ, ମା ଆମକେ ଆଶୀର୍ବାଦ କରିଥାଉଁ ଯେ ଆମର ପ୍ରୋଗ୍ରାମଟା ସବୁ ଠିକ୍ ହଉ। ଆଉ ଆମର ପିଲାମାନଙ୍କର ଏକତାକେ ଦେଖିକରି ମାନେ ପ୍ରୋଗ୍ରାମଟା ହେସି। ଇନ ସମସ୍ତଙ୍କର ସହଯୋଗ ଆଉ ଶାନ୍ତି ଶୃଙ୍ଖଳାରେ ଆମେ ଯେନ୍ତା ରହିପାରମୁ, ସେଥିର୍ଲାଗି ମାନେ ଆମର ଗୁହାରି ଏ।
ସେଇ ହିସାବରେ ଚାଲିଛି ଆମର କମିଟିଟା।
ନମସ୍କାର, ମୁଁ ଅଜୟ ପାଣ୍ଡେ, ମା ସମଲେଶ୍ୱରୀ କ୍ଲବର ଗୋଟେ ସଦସ୍ୟ। ଆପଣ ଆମର ପ୍ରେସିଡେଣ୍ଟ ଆଜ୍ଞାଙ୍କର ମୁହଁରୁ ଶୁଣିଲେ ଆମର ମାଳିଡ଼ିହିର ବଏଲ୍ ଯାତ୍ରା ବିଷୟରେ। ଶହ ଶହ ହଜାର ହଜାର ସଂଖ୍ୟାରେ ଲୋକ ଆମର ଯାତ୍ରା ଦେଖିବା ଲାଗି ଆସନ୍। ସମସ୍ତେ ଯେନ୍ତା ସୁରୁଖୁରୁ ଭାବରେ ଆମର ଯାତ୍ରାକେ ଦେଖିପାରିବେ, ସେଥିର ବ୍ୟବସ୍ଥା ଆମର କ୍ଲବ ତରଫରୁ କରାଯାଏସି। କ୍ଲବର ସବୁ ସଦସ୍ୟ ଛୋଟରୁ ଧରିକିରି ବଡ଼ ତକ୍ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରିକିରି ଯେନ୍ତା ସମସ୍ତଙ୍କର ସୁବିଧାରେ ଯାତ୍ରା ଦେଖିକିରି ଯିବେ, ଅର୍କେଷ୍ଟ୍ରା ହଉ, ନାଟକ ହଉ କି ଆଉ ବି ଯାହା ବି ମନୋରଞ୍ଜନ କାର୍ଯ୍ୟକ୍ରମ, ସବୁ ବ୍ୟବସ୍ଥା କରାଯାଇଛି। ଆପଣମାନଙ୍କୁ ବି ଆମେ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛୁ, ଯେନ୍ ଜାଗାକେ ବି ଯିବେ, ଆମର ଦେଖିପାରୁଥିବେ ଶହ ଶହ ସଂଖ୍ୟାରେ ଲୋକ ଅଛି, ଦୋକାନ ବଜାର ବସିଛେ। ଆମର ପୁଲିସ ପ୍ରଶାସନକେ ଆମେ କହିଛୁ, ସେମାନେ ବି ଆମକୁ ଆସିକି ସାହାଯ୍ୟ କରସନ୍ ଆଉ ସ୍ୱଚ୍ଛତା ଯେନ୍ତା ରକ୍ଷା କରିବେ। ଆଉ ଆର ଦିନ ଆମେ ସଫାସୁତୁରା ବି କରସୁଁ, ଯେନ୍ତାକି ଆମର ପ୍ଲାଷ୍ଟିକ୍ ହଉ କି ଆଡ଼ୁ ସିଆଡ଼ୁ ଯେନ୍ଟା ବି ଜିନିଷ ପଡ଼ିଥିସି ଆବର୍ଜନା, ସେଗୁଡ଼ାକ ବି ଆମେ ସଫା କରସୁଁ, ପରିଷ୍କାର ପରିଚ୍ଛନ୍ନ କରସୁଁ। ଆଉ ସମସ୍ତେ ମାଆକେ ଡାକସୁଁ ଯେ ଆସନ୍ତା ବର୍ଷ ଫେର୍ ଜଲ୍ଦି ମା ଆସୁନ୍, ବଏଲ୍ ଯାତ୍ରା ଫେର୍ ଆସୁ। ସମସ୍ତେ ଆମେ ଖୁସିରେ ଦିନକେ ଆମେ ଟାକିଥିସୁଁ। ନମସ୍କାର।
ଜୁହାର, ଜୟ ମା ସମଲେଇ। ମୁଇଁ ଲୋକଗୀତ ଗାୟିକା ପଦ୍ମଶ୍ରୀ ଖଟେଇ। ଆଜକା ଆମେ ଆସିଛୁ ଏଚ୍ କଟାପାଲିକି। ଆମର କଲାଜୀବୀ ଅନୁଷ୍ଠାନର ସବୁ କଳାକାର ମାନେ ବି ଆଇଛନ୍ ବଏଲ୍ ଯାତ୍ରା ଉପଲକ୍ଷେ। ଆଉ ଇନୁ ଏତ୍କି ସୁନ୍ଦର ସଂଖ୍ୟକର ଦର୍ଶକ ଦେଖିକିନା ବହୁତ ଖୁସି ଲାଗୁଛି, ବଢ଼ିଆ ଲାଗୁଛି। ଆମେ ଏବେକା ମାନେ ଆମର କଲଚରାଲ ପ୍ରୋଗ୍ରାମ ରିପ୍ରେଜେଣ୍ଟ କରିକିନା ଆସିଲୁ। ଆମର ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଲୋକନାଚ ଯେନ୍ଟା ଡାଲଖାଇ ନାଚ ଆଏ, ସେଟାକେ ବି ଆମେ ରିପ୍ରେଜେଣ୍ଟ କଲୁ। ଅଡ଼ିଏନ୍ସ ବହୁତ ବଢ଼ିଆ ହିସାବରେ ରେସ୍ପନ୍ସ କରୁଛନ୍। ଯେହେତୁ ଆଜି ମାନେ ଦଶହରା ମାସ ଚାଲିଛେ, ବଏଲ୍ ଯାତ୍ରା ଆଏ, ଦେବୀଙ୍କର ଦିନ ଆଏ, ଦେବୀଙ୍କର ପୀଠ ଆଏ, ଦେବୀଙ୍କର ଆଶୀର୍ବାଦ କ୍ରମେ ବହୁତ ସୁନ୍ଦର ଚାଲିଛେ। ଆଉ ଏଥିର୍ଲାଗି ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଦେମି ଆମର ଷ୍ଟାର ଆଣ୍ଡ ଷ୍ଟାର ଗ୍ରୁପକେ, ଯେନ୍ମାନେ କି ଆମକୁ ଇନକି ନିୟତା ଦେଇଥିଲେ ଆଇବାର ଲାଗି। ବହୁତ ଖୁସି ଲାଗୁଛେ ଇନକେ ଆସିକିନା।
ମୋର୍ ନାଁ ଯଦୁମଣି ପଟେଲ, ଏଚ୍ କଟାପାଲି, ମାଳିଡ଼ିହି। ସମଲେଇ ବଏଲ୍ ଯାତ୍ରାଟା ମାନେ 1954ରୁ ଆରମ୍ଭ ହଉଛେ ଆଉ ଏବେ ତକ୍ ବି ଚାଲିଛେ। ଆଉ ଯିଏ ଯେନ୍ ସମଲେଇ ମାଆର ସୁବିଧା ଅସୁବିଧା ଗୁହାରବାର୍ ଲାଗି ଆସୁଛନ୍, ସେ ଜିନିଷ୍ ଗୁଡ଼ାକ ତାଙ୍କର୍ ପୂରଣ ହଉଛେ। ଏଥିର୍ଲାଗି ବହୁତ ଲୋକ୍ ବାକ୍ ବି ଜମୁଛନ୍। ଆଉ ଏଇଟା ସବୁଦିନ ଆମେ ଚଲାମୁ କହିକିନା ଗୋଟେ ଆଶା ଅଛି ଆମର୍। ଆଉ ଗାଁ ମା ସମସ୍ତେ ମିଶିକିଲା ଏ ଯାତ୍ରାଟା କରୁଛୁଁ।
ଜୁହାର, ଜୟ ମା ସମଲେଇ। ଆମେ ଆଜି ମାଳିଡ଼ିହି କଣ୍ଟାପାଲି ଏଇଟା ଆମେ ବଏଲ୍ ଯାତ୍ରା ଦେଖବାର୍ ଲାଗି ଆସିଛୁଁ ସୁନ୍ଦରଗଡ଼ନୁ। ଆମର୍ ଯେତେ ବନ୍ଧୁବାନ୍ଧବ ଅଛନ୍, ଆମର୍ ସଢ଼ୁ ଘରେ ମୋର୍ ଆମର୍ ସଢ଼ୁ ସଢ଼େନ୍ ମୋର୍ ସାଙ୍ଗ ସମସ୍ତଙ୍କୁ ନେଇକରି ଆମେ ଏଇଟା ଆସିଛୁ ଇନକେ ଦେଖବାର୍ ଲାଗି। ଆଉ ପ୍ରତି ବଛର ଆମେ ଆସୁ ଇନକେ। ଆଉ ଏଇଟା ଆଇବାର୍ ଦ୍ୱାରା ଆମେ ପହଲା ତ ମାର୍ ଦର୍ଶନ ହେସି ଆଉ ମାଆଙ୍କ କୃପା ବି ପାଇସୁଁ। ଆଉ ଯେତେ ବନ୍ଧୁବାନ୍ଧବ ଆମର ରହିସନ୍, ସବୁ ଭେଟ ଘାଟ ହେସୁଁ, ମौज ମଜଲିସ୍ କରସୁଁ। ଇନେ ବହୁତ ନାନା ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ କରସନ୍। ତ ସେସବୁ ଦେଖିକିରି ଆମେ ପୁରା ରାତ ଭର ପୁରା ବହୁତ ଆନନ୍ଦରେ ରହେସୁଁ। ଆମର୍ ଛୁଆ ପିଲା ବି ନୂଆ ନୂଆ ପ୍ୟାଣ୍ଟ ସାର୍ଟ କପଡ଼ା ପିନ୍ଧି ପୁନ୍ଧାକରି ପୁରା ବହୁତ ଖୁସ୍ରେ ରହେସନ୍ ଆଉ ବହୁତ ଭଲ୍ ଲାଗ୍ସି। ଆଉ ଏନ୍ତା ଲାଗିଥାଉ ଆଉ ମାଆଙ୍କର କୃପା ଆମର୍ ପ୍ରତି ସବୁବେଳେ ରହୁ ବୋଲିକିରି ଆମେ ଚାହୁଁଛୁ ଏଇଟା।
ତ ଆପଣମାନେ ଦେଖିଲେ କେନ୍ତି କରି ଇନେ ମା ସମଲେଶ୍ୱରୀଙ୍କର ପୂଜା ଅର୍ଚ୍ଚନା ହେଉଥିଲା, ତାର୍ ସାଙ୍ଗେ ସାଙ୍ଗେ ସବୁ ପଡ଼ାରେ ଭିନ୍ନ ଭିନ୍ନ କଲଚରାଲ ପ୍ରୋଗ୍ରାମ ମାନେ ବି ହେଉଥିଲା। ଆର୍ ଭିଡ଼କେ ଦେଖିକରି ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ବି କରାଯାଇଥିଲା। ତ ଆମର ଭିଡ଼ିଓ ଇନେ ରହିଲା। ଆମର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ମୁଇଁ ମନୋଜ, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।